ଗ୍ରାମ।
ଅଭିଯୋଗ ନେଇକି ବୀରମହାରାଜପୁର ଥାନାକୁ ଆସିଛ, ଆପଣ ପରିଚୟ ଦେଲେ।
ବଡ଼କସିଭାଳ ଗ୍ରାମ, ବ୍ଲକ ରେଢ଼ାଖୋଲ, ଚିନ୍ମୟ ସ୍ୱାଇଁ, ଡିଷ୍ଟ୍ରିକ୍ଟ ସମ୍ବଲପୁର।
କାଣା ଅଭିଯୋଗ ନେଇକି ତୁମେ ଆଜି ବିଏମପୁର ଥାନାକେ ଆସ?
ଆଜ୍ଞା, ସେ ଯେଉଁ ସାଇଟ୍ରେ ଦପଲା ସାଇଟ୍, ସେଇଠି କାଣା ଛଡ଼ ସିମେଣ୍ଟ ଚୋରି ହେଲା।
କେନ୍ ଜାଗାରେ ଏଇଟା?
ଦପଲା, ଇଏ କଣ୍ଟାମାଲ ଦପଲା। ସେଠି ଚୋରି ହେଲା। ତାପରେ ସେ ଯେଉଁ ଆକାଶ ବାବୁର ବଡ଼ିଗାର୍ଡ଼ ଯାଇକି ମୋତେ କାରରେ ବସେଇକି ଆଣିଲା। ତାପରେ କ୍ୟାମ୍ପକୁ ଆଣିଲେ, ତାପରେ ମୋତେ ବାଡ଼େଇଲେ, ତୁ ଜାଣିଛୁ ନା ବାଡ଼େଇଲେ ମୋତେ। ତାପରେ ଗରମ ପାଣି ଢାଳିଦେଲେ ସବୁ, ମାନେ ବହୁତ ଜୋରରେ ପିଟିଲେ।
ତମ ସାର୍ଟ ଦେଖ।
ବହୁତ ଜୋରରେ ପିଟିଲେ। ତାପରେ
ମାନେ ଖୋଲ, ସେ ଖୋଲବା।
ରୁମ୍ରେ 3 ଦିନ ଲକ୍ କରିଦେଲେ।
ରୁମ୍ ଭିତରେ ଲକ୍ କରିଦେଇଥିଲେ?
ହଁ, ମୋ ଫୋନ୍ ନେଇଗଲେ।
ସେ କେନେ ଛଡ଼ ସିମେଣ୍ଟ ଚୋରି ହେଲା ସେଟା ତୁମେ ଜାଣିଛ?
ସେଟା ମୁଁ ଜାଣିନି।